Hello everyone, good morning. ମୁଁ ଏବେ ଉଠିଲି ଆଣ୍ଡ ଆଜି ବହୁତ ହି ଲେଟ୍ ହେଇଗଲାଣି। ସୋ ମୁଁ ଏବେ ଉଠିଲି ଆଉ ବହୁତ କାମ ବି ଅଛି, ତ ମୁଁ ଯାଉଛି ଆଉ ଇଏ ବି ରେଡ଼ି ହେଇକିନା ଯିବେ ଖେଳିବା ପାଇଁ। ତ ମୋତେ 10ଟା ସୁଦ୍ଧା ରୋଷେଇ କିଛି ବି ହେଭି ବାଲା ତାଙ୍କୁ ଦେଇଦେଉଛି ଲଞ୍ଚ ପାଇଁ। ଲଞ୍ଚ ଏକାଥରେ ମାନେ ପୁରା ହେଭି ଖାଇଦେଲେ କ'ଣ ବ୍ରେକଫାଷ୍ଟ ଲଞ୍ଚ ପାଇଁ ଭୋକ ଲାଗିବନି। 2ଟା ବେଳକୁ ପଳେଇ ଆସୁଛନ୍ତି। ତ ବହୁତ ହି କାମ ଅଛି। ମୁଁ ଡାଇରେକ୍ଟ ଆପଣଙ୍କୁ ମୋର ସବୁ ପୂଜା କାମ ସବୁ ସାରିକିନା ଦେଖାଉଛି। ଆଣ୍ଡ ହଁ, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ମୁଁ ଗୋଟେ ବଢ଼ିଆ ଭିଡ଼ିଓଟେ ଆପଣଙ୍କ ପାଇଁ ଆଜି ନେଇକିନା ଆସିବି। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବହୁତ ବହୁତ welcome. And ଭୁଲି ଯାଉଛନ୍ତି ସବସ୍କ୍ରାଇବ୍ କରିବା ପାଇଁ, ମୁଁ ମନେ ପକାଇ ଦେଉଛି ଆଉ ଥରେ, please do subscribe and press the bell icon.
Breakfast କ'ଣ ଆଜି?
ଅମଲେଟ୍ ବନାଉଛି ଆଣ୍ଡ ସେଠି ଦୁଇଟା କଡ଼େଇ ବସିଛି। ଆଜି ଗୋଟେ ନୂଆ ଟ୍ରାଏ କରିବା।
କ'ଣ?
ମ୍ୟାଗି, ଇଣ୍ଡିଆ ଆଉ Ireland Maggi, India versus Ireland.
Okay.
ଏଇଟା ଆମଲେଟ୍ ବନାଉଛି, ଏଇଟା ଆଉ ସବୁ ପଡ଼ିବ। ଆଉ ଏଇଟା ସବୁ ମ୍ୟାଗି ପାଇଁ ସବୁ କଟାକଟି କରିଦେଇଛି। ଦୁଇଟା କଡ଼େଇ ବି ବସେଇ ଦେଇଛି, ପାଣି ବି ବସେଇ ଦେଇଛି।
ଦେଖିବା। ଓକେ।
ତ ଦେଖିବା, ଟ୍ରାଏ କରିବା ଆଉ କହିବା କେମିତି ଲାଗୁଛି। ମୁଁ ତ ଦେଖେଇଥିଲି ଦୁଇଟା ଭିଡ଼ିଓରେ, ଗୋଟେ ଭିଡ଼ିଓରେ ଦେଖେଇ ନଥିଲି, ଗୋଟେ ଇଣ୍ଡିଆରୁ ଆଣିଥିଲି ମ୍ୟାଗିଟା ଇଣ୍ଡିଆନ୍ ସପ୍ରୁ, ଆଉ ଗୋଟେ ଏଠିକାର ଆଣିଥିଲି। ତ ଆଉ କହିଥିଲି କି ଏଠିକାରଟା ଅଣ୍ଡା ପଡ଼ିଥାଏ। ତ ଦୁଇଟାଙ୍କ ଟେଷ୍ଟ କେମିତିଆ, କେଉଁଟା ବେଶୀ ଭଲ ଲାଗୁଛି ମୁଁ କହିବି। ଏପଟ ସାଇଡ଼୍ରେ ଦୁଇଟା ଫ୍ଲେଭରର ମ୍ୟାଗି ମିଳେ। ଏଇଟା ହେଉଛି ଚିକେନ୍ ଫ୍ଲେଭର, ଆଉ ଗୋଟେ ଅଛି କରି ଫ୍ଲେଭର। ତ ଆମେ ଚିକେନ୍ ଫ୍ଲେଭର ଆଜି ଟ୍ରାଏ କରିବା। ଆଉ ଏଇଟା ଆମ ଇଣ୍ଡିଆନ୍ ମ୍ୟାଗି, ଯେଉଁଟାକି 12 ଟଙ୍କିଆ ମ୍ୟାଗି, ଯେଉଁଟାକି ଆମେ ଖାଇଛୁ ଆଗରୁ। ଏଇଟା ଟେଷ୍ଟ କରିକି ଦେଖିବା, ଆୟାରଲାଣ୍ଡ ଭର୍ସେସ୍ ଇଣ୍ଡିଆ। ତ ଆମେ ଅଲମୋଷ୍ଟ ଦୁଇଟାଙ୍କ ସେମ୍ ହିଁ କରିବୁ ପ୍ରୋସିଜିଅର। ଆଉ ଚିକେନ୍, ଏଠି ଚିକେନ୍ କରିବି ଆଉ ଏଠି ଭେଜ୍ର କରିବି, ଯେଉଁଟା ଇଣ୍ଡିଆନ୍ରୁ ଆସିଛି। ତ ଏଇଟା ଚିକେନ୍ ପାଇଁ ଏଠି ମୁଁ ଲଙ୍କା ବି ପକେଇଦେଲି, ଟମାଟୋ ପକେଇଛି, ଏଠି ବି ଟମାଟୋ ପକେଇଛି। ଏଠି ମୁଁ କ୍ୟାପ୍ସିକମ୍ ପକେଇବି। ଏପଟେ ରସୁଣ ବି, ସେପଟେ ବି ରସୁଣ। ଦେନ୍ ସେପଟେ ପିଆଜ ଦେଇଦେବା। ଏପଟେ ପିଆଜ, ମଟର ଛୁଇଁ ଟିକେ ଦେଇଦେବା ଏପଟେ। ଆଉ ଟିକେ ସୁଇଟ୍ କର୍ନ। ଆଉ ସେଠି ଫୁଟି ସାରିଲା ପରେ ଦୁଇଟାଙ୍କ, ତାପରେ ଆମେ ମ୍ୟାଗି ପକେଇବା। ଆଉ ଚିକେନରେ ବି ମୁଁ ଟିକେ ମଟର ଛୁଇଁ ପକେଇ ଦେଉଛି। ଦୁଇଟାଙ୍କ ତଳେ ଫୁଟିବ, ତଳେ ଆମେ ମ୍ୟାଗି ଆଉ ତା ସହିତ ମସଲା ପକେଇବା। ତ ଏଇଟା ଚିକେନ୍ ପାଇଁ ଯେଉଁଟା ମୁଁ କରିଥିଲି, ସେଇଟା ବଏଲ୍ ହେଇଗଲା। ସେଥିପାଇଁ ଆମେ ସେଠି ମ୍ୟାଗି ପକେଇବା, ମସଲା ପକେଇବା। ଆଗ ମସଲା, ତାପରେ ମ୍ୟାଗି। ମସଲା ପକେଇବା। ଖୋଜିବା କି ଚିକେନ୍ କେଉଁଠି ଅଛି।
ତେବେ ଛୋଟ ଛୋଟ କ୍ୟୁବ୍ସ ଥିବ। ଖାଲି ନାଁକୁ ଖାଲି ଚିକେନ୍। ଏଠି ଡିଫରେନ୍ସ କ'ଣ କହିଲ? ଏଇଟା ମୋତେ ଲାଗୁଛି ଏଇଟା ପତଲା ଟିକେ, ଏ ଯେଉଁ ନୁଡଲ୍ସଟା ଟିକେ ପତଲା ଅଛି।
ଏଠିକାର ନା?
ହଁ।
ଏଇଟା ଆମେ ଦୁଇଟା କରୁଛୁ।
ବି ଫୁଟିଗଲାଣି, ଏଥିରେ ବି ସେୟା ହିଁ କଲି। ମସଲା ପକେଇଦେବା। ଏମିତି ବି ଟ୍ରାଏ କରନ୍ତୁ, ବଢ଼ିଆ ଲାଗେ ଟେଷ୍ଟ। ଫୁଟେଇକି ଖାଇବା, ନୋ ଅଏଲ୍।
ଏମିତି ବି ସେ ଫ୍ରାଏଡ଼୍ ଥାଏ ନୁଡ଼ଲ୍ସ ଗୁଡ଼ା ଅଏଲ୍ରେ, ସେଥିପାଇଁ ଏତେ ଟାଣ ଲାଗେ। ଦୁଇଟାର ଡିଫରେନ୍ସ ବି ଦେଖିପାରିବ, ଏଇଟା ଟିକେ ମୋଟା ଅଛି।
ହଁ, ଏଇଟା ମୋଟା ଅଛି, ସେଇଟା ପତଳା ଅଛି। ମୁଁ ଦେଖେଇ ଦେଉଛି।
ପତଳା ଅଛି, ଜଣା ପଡ଼ୁଥିବ ନା ନାହିଁ, କିନ୍ତୁ ଖାଲି ଆଖିରେ ଜଣା ପଡ଼ୁଛି।
ଏମିତି କରିଦେଉଛି। ଏଇଟା ମୋଟା ଅଛି, ଏଇଟା ପତଳା ଅଛି।
ଓ ମସଲାରେ ତ ଡିଫରେନ୍ସ, ଏଇଟା ଟିକେ ବହୁତ କମ୍ ସ୍ପାଇସି ଥିବ। ଏଇ ଯେଉଁ ମସଲାଟା ଏଠିକାର ଲୋକଙ୍କ ପାଇଁ ବନାନ୍ତି, ଆଉ ଏଇଟା ତ ଆମ ଇଣ୍ଡିଆନ୍, ଆଉ ଯେମିତି ଥାଏ ଆଉ।
ରେଡ଼ି ପୁରା ଖାଇବା ପାଇଁ। ମିଷ୍ଟର ନାୟକ ଦୁଇଟାଙ୍କ ଆଣିକିନା ଆସିଲେ। ଠିକ୍ ଅଛି, ଏଇଟା ହେଉଛି ଚିକେନର।
ଚିକେନ୍ ଦେଖାଯାଉନି ତା ଦେହରେ।
ହଁ, ଏଇଟା ଚିକେନ୍ ହିଁ ଦେଖାଯାଉନି। କେମିତି କେତେ ଛୋଟ ପଡ଼ିଥିବ, ଏଇଟା ଭଗବାନଙ୍କୁ ଜଣା। ଆଉ ଏଇଟା ହେଉଛି ଆମ ଇଣ୍ଡିଆନ୍ ମ୍ୟାଗି। ଏଇଟା ଟିକେ ମୋଟା ଲାଗୁଛି, ଏମିତିରେ ବି ପକେଇଲା ବେଳକୁ ଲାଗୁଥିଲା, ବଟ୍ ଖାଇକି ଦେଖିବା। ମୁଁ ତ ଏଇଟା ଖାଇଛି, ଏଇଟା କେବେ କିନ୍ତୁ ଖାଇନି ଚିକେନଟା। ଆଗ ଚିକେନଟା ଟେଷ୍ଟ କରିଛି। କପିନା ମୁଁ ସେଇଟା ଖାଇଛି। ଭୁଜ ତାତିଛି। ଭଲ ଅଛି ଏଇଟା ବି। ଏଇଟା ଦେଖିବା। ଦୁଇଟାଙ୍କ ଭଲ ଲାଗୁଛି। ଆଉ ଏଇ ଚିକେନରେ ନା ଲାଗୁଛି କି ମସଲା ଟିକେ କମ୍ ଅଛି, ଏଇଟାରେ ମସଲା ଟିକେ ଅଧିକା ଅଛି। ଟୁ ବି ଅନେଷ୍ଟ, ମୋତେ ଇଣ୍ଡିଆର ବି ଭଲ ଲାଗୁଛି, କିନ୍ତୁ ୟାର ଯେଉଁ ଦୁଇଟା ଫ୍ଲେଭର୍ ଆସେ, କରି ଫ୍ଲେଭର୍ଟା ବେଶୀ ଭଲ ଥିଲା। ମାନେ ମୁଁ ଖାଇଥିଲି ୟାର କରି ଫ୍ଲେଭର୍ଟା। ଏଇଟା ହେଉଛି ଚିକେନ୍ ଫ୍ଲେଭର୍ଟା। ଏଥିରେ ମସଲା ବେଶୀ ନାହିଁ, ତ ଲାଗୁଛି ସିଝା ସିଝା ମ୍ୟାଗି। ଆଉ ଏଇଟା ମସଲା ଟିକେ ଅଧିକା ଅଛି ବୋଲି ଏଇଟା ଭଲ ଅଛି।
ତାହେଲେ ଇଣ୍ଡିଆ ଆଗରେ ସବୁବେଳେ ତାହେଲେ।
ହଁ।
ନୁଡ଼ଲ୍ସ କିନ୍ତୁ ମୋତେ ୟାର ଭଲ ଲାଗେ।
ହଁ, ୟାର ପୁରା ପତଲା ପତଲା, ୟାର ମୋଟା ନା।
ହୁଁ, ଏ ନୁଡ଼ଲ୍ସଟା ଭଲ ଲାଗେ।
ୟାର ହଁ, ନୁଡଲ୍ସଟା ଭଲ।
ଏଇଟା କ'ଣ ଏଠିକାର ଲୋକଙ୍କ ପାଇଁ ନା ପୁରା ଗ୍ଲାଣ୍ଡ ଥିବ, ମାନେ ଜଣା ପଡ଼ିବନି, ଓନ୍ଲି ବଏଲ୍ଡ ଖାଇଲେ। ଏଥିରେ କ'ଣ ଯାହାହେଲେ ବି ମସଲା ଗୁଡ଼ା ଟେଷ୍ଟ ଆସିବ।
ଏଥିରେ ଏଠିକା ଲୋକ ପ୍ରାୟ ବଏଲ୍ଡ ହିଁ ସବୁ ଜିନିଷ ଖାଆନ୍ତି ନା। East and West, India is the best. ଖାଇବାରେ ବି ଇଣ୍ଡିଆ ବେଷ୍ଟ।
ତମ ଟେଷ୍ଟ ବଡ଼ ହିସାବରେ ତମକୁ ଭଲ ଲାଗିଲା, ତାଙ୍କୁ ଭଲ ଲାଗିବନି। ତାଙ୍କ ସେମାନେ ଖାଲି କହିଥାନ୍ତେ ପାଣି ଦରକାର, ସ୍ପାଇସି।
ସ୍ପାଇସି।
ଓକେ, ତମେ ଏନ୍ଜୟ କର, ମୁଁ ବି ଖାଇବି ଆସିଲେ।
ଓକେ। ମ୍ୟାଗି ପୁରା ଖାଇଦେଲି, ଆପଣ ଦେଖିଲେ। ଦୁଇଟାଙ୍କ ଟେଷ୍ଟ କଲି, ବଟ୍ ଇଣ୍ଡିଆର ସବୁଠୁ ଭଲ ଥିଲା। ତ ହେଉଛି ଆପଣମାନେ ନେକ୍ସଟ ଭିଡ଼ିଓରେ କି ନେକ୍ସଟ କେଉଁ ଜିନିଷରେ କମ୍ପେୟାର କରିବା ପାଇଁ ଚାହୁଁଛନ୍ତି, ସେଇଟା କହିଲେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକିନା ଆସିବି। ଆଉ ଲାଷ୍ଟରେ ଏତିକି କହିବି, please do like, do share and do subscribe. ଆପଣମାନେ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇକିନା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ସୋ ଏମିତି ଥିଲା ଆଜିର ସଣ୍ଡେ ବ୍ଲଗ୍। ସୋ ପୁଣି ଦେଖାହେବ ପୁଣି ଆଉ ଗୋଟେ ନୂଆ ସଣ୍ଡେ ବ୍ଲଗ୍ରେ। Bye bye, take care.